ଏବେ ସାଜନ ଢାବା ରୁଦ୍ରର ମୋର ଏଠି ଲଞ୍ଚ କରିବୁ। ତ ଏବେ ଆମେ ଦୁଇଟା ମାଛ ମିଲ୍ ଆମର ଅର୍ଡ଼ର ଦେଇଦେଇଛୁ। ଏଇଟା ଦେଖିପାରୁଥିବେ, ଏଇଟା ପୁରା NH, ଏଇଟା ଆମର କୋଲକାତା ମୁମ୍ବାଇ NHଟା ପୁରା। ତ ଏପଟେ କୋଲକାତା, ଏପଟରେ ମୁମ୍ବାଇ। ତ ବର୍ତ୍ତମାନ ଆମେ ଏବେ ଆସି ପହଞ୍ଚିଯାଇଛୁ ତୁର୍ମୁଙ୍ଗାରେ। ତ ତୁର୍ମୁଙ୍ଗା ପଛପଟେ ଦେଖିପାରୁଥିବେ ଗୋଟେ ଢାବା ଅଛି। ତ ଏବେ ଯାଉଛୁ ରୁଦ୍ରର ମୋର ଏଠି ଲଞ୍ଚ କରିବୁ। ତ ଏବେ ମାଛ ଆସିଗଲା।
Hi everyone, welcome to my new another vlog. ତ ସେମାନେ ବର୍ତ୍ତମାନ ମର୍ଣ୍ଣିଂ ଟାଇମ୍ ହେଇଗଲାଣି ବର୍ତ୍ତମାନ ଏଇନା 7ଟା ବାଜିବାକୁ 15 ମିନିଟ୍, ମାନେ 6ଟା 45 ହେଇଛି। ତ ବର୍ତ୍ତମାନ ଟିକେ ଚାହା ରେଡ଼ି ହେଇଯାଇଛି ମୋର। ତ ଚାହା ଟିକେ ଏଇନା ପିଉଛି। ଆଉ ଚାହାଟା ଆଜି ପୁରା ବହୁତ ବଢ଼ିଆ ହେଇଛି। ତ ଏବେ ଚାହା ପିଇ ସାରିକି ତ ଏବେ ଟିକେ ଭଜା ଭାଜିବା। ଭଜା ମାନେ ପୋଟଳ ଆଉ ଆଳୁ, ପୋଟଳ ଆଳୁ ଟିକେ ଭଜା ହେବ। ଆଜି ପଖାଳ ଖିଆ ହେବ। ପଖାଳ ଆଜି ପ୍ଲାନିଂ ଅଛି ଆଜି ପୁଣି ତୁର୍ମୁଙ୍ଗା ଯିବାର, ତ ସେଥିଲାଗି ଆଜି ପଖାଳ କରିଦେଇଛି। କାରଣ ଖରାବେଳେ ତ ଲଞ୍ଚ ଟାଇମ୍ରେ ହୋଟେଲରେ ଖିଆ ହେବ। ଆଉ ତ ସକାଳେ ଏବେ ଭଜା ଟିକେ ଭାଜିଦେଲେ ତ ପଖାଳ ଖାଇକି ଯିବି। ଆଉ ଭାତ ବସେଇ ଦେଇଛି, ତ ତାକୁ ପୁଣି ପାଣି ପୁରେଇ ଦେବି, ତ ରାତିରେ ପଖାଳ ଖିଆ ହେବ। ଏଇଟା ମୋର କାଲିର ଭାତ ବଞ୍ଚିଥିଲା, ତ ତାକୁ ପଖାଳି ଦେଇ, ମାନେ ସେ ତ ପଖାଳ ହେଇଥିଲା ଅଲରେଡ଼ି, ଭାତ ବଞ୍ଚିଥିଲା ତାକୁ ରଖିଦେଇଛି। ଏଇଟା ପୁରା ପରଫେକ୍ଟ ବାସି ପଖାଳ ହେଇଛି। କାହିଁକିନା ଭଜା ଭାଜିବା ଲାଗି ପୋଟଳ ଆଳୁ କାଟି ଦେଇଛି। ପୋଟଳ ଗୁଡ଼ା ଦେଖନ୍ତୁ ପୁରା ବଳିତା ହେଇଯାଇଛି। କ'ଣ ପରିବା ଆଣିବ ଏଥିରେ, ଦେଖନ୍ତୁ ପୁରା ଇଏ ହେଇଯାଇଛି, କେମିତି ପୁରା ବଳିତା, ପୁରା ଶୁଖିଯାଇଛି ପୋଟଳ। ନା ପରିବା ଯାହା ରେଟ୍ ହେଇଛି, ତ ପରିବା ମୁଁ ଆଣୁଛି, ମୋର ପରିବା ସବୁ ପଚିଯାଉଛି। କଖାରୁ ଗୋଟେ ଆଣିଥିଲି, କଖାରୁ ସେ ପୁରା ପଚିକି ପୁରା ଘୋଳ ହେଇସାରିଲାଣି, ଆଉ ନାହିଁ ତାର ଅବସ୍ଥା। ଆଉ ପୋଟଳ ଆଣିଥିଲି, ପୋଟଳ ପୁରା ଶୁଖିକି ପୁରା ବଳିତା ହେଇଯାଇଥିଲା, ମାନେ ସେ କାଟି ବି ହଉନି ଛୁରୀରେ, ମାନେ ଏତେ ଶୁଖି ଯାଇଛି ପୋଟଳ। ଖାଲି ବାଇଗଣ ଭଲ ଅଛି, ନହେଲେ ଏଥର ପରିବା ମାନେ ବହୁତ କମ୍ ଆଣିବାକୁ ପଡ଼ିବ। ମାନେ ଯିଏ ସଇଲେ ଆଣିବି, ଏକାବେଳେ ଆଣିକି ରଖିଦେଉଛି, ସେ ସବୁ ଶୁଖିଯାଉଛି। ଗାଜର ଆଣିଥିଲି, ସେ ପୁରା ଯାଇ ତା କାମ ବଢ଼ିଯାଇଛି। ଗାଜର ସେ ଶୁଖିକି ପୁରା ଇଏ ହେଇଗଲାଣି। ଭେଣ୍ଡି ଅବସ୍ଥା ଏଇଆ, ଏଠି କଖାରୁ ଅବସ୍ଥା, ସେ ପୁରା ପଚିକି ଇଏ ହେଇଯାଇଛି, ଏଠି ପୁରା ପଚିଯାଇଛି। ଖାଲି ଜହ୍ନିଟାକୁ ପାଣି କପଡ଼ା କରି ଘୋଡ଼େଇକି ରଖିଛି ବୋଲି ଜହ୍ନି ଅଛି, ନହେଲେ ଜହ୍ନି କାମ ବି ପାଆନ୍ତାଣି।
ଏବେ ଭଜା ବନେଇଦେବି। ଏଇ ଭଜାରେ ପୁରା ଗୋଟେ ପୁରା ବଡ଼ ପିଆଜ ପକେଇ ଦେଇଛି। ଏବେ ପୋଟଳ ପକେଇଦେବା, ଏକା ସାଙ୍ଗରେ ସବୁ ଜରିବ। ବାସ୍, ଏବେ ମୋର ଭଜା କମ୍ପ୍ଲିଟ୍ ହେଇଯାଇଛି। ଆଉ କିଛି ବନେଇନି, ଆଜି କେବଳ ଭାତକୁ ଭଜା ଖିଆ ହେବ।
ତ ସାଙ୍ଗମାନେ, ବର୍ତ୍ତମାନ ରୋଷେଇ ମୋର କମ୍ପ୍ଲିଟ୍ ହେଇଯାଇଛି। ରୋଷେଇ ବେଲେ ଆଜି କିଛି ନାହିଁ, କେବଳ ଭାତ ରାନ୍ଧିଦେଲି। ତ ତାକୁ ଏଇନା ପାଣି ପୁରେଇ ଦେଇ ଭାତରେ ପାଣି ପଶିବ। ତ ପଖାଳ ଅଛି, ଖିଆ ହେବ ପଖାଳ, ରାତିରେ ବି ପଖାଳ ଖିଆ ହେବ। ଖରାବେଳେ ତ ଲଞ୍ଚ ହୋଟେଲରେ ଖିଆ ହେବ, ସେଥିଲାଗି କେବଳ ଆଳୁ ପୋଟଳ କେବଳ ଭଜା ହେଇଛି। ତ କମ୍ପ୍ଲିଟ୍ ହେଇସାରିଲାଣି ଭଜା। ଭଜା ପୁରା ବଢ଼ିଆ ଭାବରେ ଜରି ହେଇଛି। ଆଉ ତ ଏବେ ଯାଉଛି ଗାଧେଇକି ପଳେଇ ଆସିବି, ତାପରେ ଖାଇକି ପୁଣି ବାହାରିବା। ଆଉ ତ ଅଫିସ୍ ବାହାରିବା, ଜଲ୍ଦି ଟିକେ ଗଲେ ପୁଣି ଜଲ୍ଦି ଯିବାକୁ ପଡ଼ିବ। ତ ଏବେ ଗାଧେଇକି ପଳେଇ ଆସିଲି, ତ ଯାଉଛି ଏବେ ବଢ଼ାବଢ଼ି କରିଦେବି, ତ ଖାଇବି, ଖାଇକି ପୁଣି ବାହାରିବି ଜଲ୍ଦି। ଖାଇବା ବଢ଼ା ହେଇଗଲା, କଂସେ ପଖାଳ, ଏଠି ପୋଟଳ ଆଳୁ ଭଜା, ତା ସାଙ୍ଗେ ମିକ୍ସଚର ପିଆଜ। ମିକ୍ସଚର ପିଆଜ ଉପରେ ଟିକେ ଲେମ୍ବୁ ଚୁପୁଡ଼ି ଦେବା, ବାସ୍ ଭାତରେ ଟିକେ ଚୁପୁଡ଼ି ଦେବା। ବାସି ଭାତ ହେଲେ ବି ଟିକେ ଖଟା ଲାଗିବ। ଟିକେ ଲୁଣ ପକେଇଦେବା। ଖରା ବି ଯେଉଁ ରେଟ୍ରେ ହେଲାଣି, ସକାଳୁ ପଖାଳ ଖାଇବ ପୁରା ମଜା ଲାଗିବ, ଶାନ୍ତି, ପେଟ ଶାନ୍ତି ପୁରା। ଖଟା ହେଇନି ପଖାଳ, ପୋଟଳ ଆଳୁ ଭଜା। ପଖାଳ କଂସେ ଖାଇକି ତୋରାଣି ପିଇଦେବ, ପୁରା ମନ ଶାନ୍ତି। ତ ଯାଉଛି ଫଟାଫଟ ଖାଇକି ପୁଣି ବାହାରିବି। ତ ସାଙ୍ଗମାନେ, ବର୍ତ୍ତମାନ ଖାଇ ପିଇ ସାରି ରେଡ଼ି ହେଇକି ଏବେ ବାହାରିଲେଣି ଅଫିସ୍ ଯିବା ପାଇଁ। ଆଉ ତ ଅଲରେଡ଼ି ବାହାରି ସାରିଲେଣି। ଆଉ ତ ବର୍ତ୍ତମାନ ଲାଇନ୍ ବି ପଳେଇଛି, ପୁରା ଅନ୍ଧାର ଘର। ଆଉ ତ ଏବେ ଫ୍ଲାସ୍ ଲାଇଟ୍ର ସୁଟିଂ ହେଉଛି। ଆଉ ତ ଚାଲନ୍ତୁ ବ୍ଲଗ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ଏବେ ମୁଁ ଯିବି ନା ଚମ୍ପୁଆ ଯିବି, ଚମ୍ପୁଆରୁ ଜଏନ୍ ଯିବି, ସେଠୁ ରୁଦ୍ରକୁ ନେଇକି ଯିବୁ ତୁର୍ମୁଙ୍ଗା। ଆଉ ଚାଲନ୍ତୁ ବ୍ଲଗ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଜି ତୁର୍ମୁଙ୍ଗାରେ ଯଦି ହବ ଛୋଟିଆ ମୋଟିଆ ଟିକେ ବ୍ଲଗ୍ ଟିକେ ବନେଇଦେବା। ଯଦି ହବ ଲଞ୍ଚ ଟାଇମ୍ରେ ଯେଉଁ ହୋଟେଲରେ ଖିଆ ହେବ, ତ ସେଇଠି ଟିକେ ବ୍ଲଗ୍ ବନା ହେଇଯିବ।
ତ ବର୍ତ୍ତମାନ ଆମେ ଏବେ ଆସି ପହଞ୍ଚିଯାଇଛୁ ତୁର୍ମୁଙ୍ଗାରେ। ତ ତୁର୍ମୁଙ୍ଗା ପଛପଟେ ଦେଖିପାରୁଥିବେ ଗୋଟେ ଢାବା ଅଛି। ତ ଏବେ ଯାଉଛୁ ରୁଦ୍ରର ମୋର ଏଠି ଲଞ୍ଚ କରିବୁ। ତ ଟାଇମ୍ ବି ହେଇଗଲାଣି 1:30 ପାଖାପାଖି। ତ ଏବେ ଯାଉଛୁ ଆଗ ଲଞ୍ଚ କରିବୁ, ଲଞ୍ଚ କରିସାରିକି ପୁଣି ବାହାରିବୁ। ତ ଏପଟେ ରୁଦ୍ର ବାବୁ ଚାଲି ଚାଲିକି ଆସୁଛନ୍ତି, ଯାଉଛନ୍ତି ଏବେ ଢାବା ଆଡ଼େ। ତ ଏଠି ଢାବା ଅଛି, କ'ଣ ଏଇଟା ସଜନ ଢାବା, ସଜନ ଢାବା। ତ ଏଇଠି ଏବେ ଲଞ୍ଚ କରିବୁ। ତ ଏଇଟା ତୁରୁମୁଙ୍ଗା ରାସ୍ତା ପୁରା NH। ତ ଏଇଟା ପୁରା NH ରହିଛି। ତ ଏପଟେ ରହିଛି କରଞ୍ଜିଆ, ତ ଏପଟେ କେଉଁଝର। ଏଇଟା ପୁରା NHଟା ସଜନ ଢାବା। ତ ଏଇଠି ଏବେ ଲଞ୍ଚ କରିବୁ। ଭିଡ଼ ଅଛି, ବହୁତ ଭିଡ଼ ଅଛି ଭିତରେ। ଏପଟେ ଆଉ ଖାଦ୍ୟ ପ୍ରିପାରେସନ୍ ହେଉଛି। ତ ଧୋଇ ପଡ଼ିଆ ଏଠି। ତ ବର୍ତ୍ତମାନ ଆମେ ରୁଦ୍ରର ମୋର ଏବେ ବସିଛୁ ଏଇନା ଢାବାରେ। କୋଉଠି ଏଇଟା? ସାଜନ ଢାବା। ତ ଏବେ ସାଜନ ଢାବା ରୁଦ୍ରର ମୋର ଏଇନା ଏଠି ଲଞ୍ଚ କରିବୁ। ତ ଏବେ ଆମେ ଦୁଇଟା ମାଛ ମିଲ୍ ଆମର ଅର୍ଡ଼ର ଦେଇଦେଇଛୁ। ତ ଦୁଇଟା ମାଛ ମିଲ୍ ଆସୁଛି, ତ ଆସିକି ପହଞ୍ଚିଲେ ତାପରେ ପୁଣି ଖାଇକି ପୁଣି ବାହାରିବୁ ପୁଣି କାମରେ। ରାସ୍ତା ପୁରା ଜାମ୍। ଏପଟ ରାସ୍ତା ସବୁବେଳେ ପୁରା ଇଏ ରହେ ନା।
Kolkata to Mumbai road ନା?
ହଁ।
କୋଲକାତା ଟୁ ମୁମ୍ବାଇ।
କୋଲକାତା ମୁମ୍ବାଇ ପୁରା ଡାଇରେକ୍ଟ ନା?
ସିଆଡ଼େ ମୁମ୍ବାଇ, ଇଆଡ଼େ କୋଲକାତା। ଏଟା ଭିଡ଼ିଓ ବନେଇଦେବ ଟିକେ, ମୁମ୍ବାଇ ଟୁ କୋଲକାତା ରୋଡ।
ହେଁ।
ଭିଡ଼ିଓଟା ବନେଇଦେବ ଟିକେ, ମୁମ୍ବାଇ ଟୁ କୋଲକାତା ରୋଡ।
ତ ଏବେ ମାଛ ଆସିଗଲା। ପାଣି ବୋତଲ ଗୋଟେ ଭାଇ, ଗୋଟେ ପିସ୍ ମାଛ ଅଛି। ତ ଏବେ ଖାଇବା ଆସି ପହଞ୍ଚିଗଲା। କେଇଟା ବାଜିଲାଣି? 1:30। ଖାଇବା ଟାଇମଟା ଠିକ୍ ଅଛି। ଏ ଲାଇନ୍ ଠିକ୍ ଅଛି ନା, ଅଲଗା ଲାଇନ୍ ହେଲେ ମରିଯିବା କଥା। ମାଛଟା ଭଲ ଅଛି।
ଭଲ।
ଖାଉନୁ।
ଖାଇନି।
ଭଲ ଅଛି, ସବୁ ଭଲ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଏବେ ଖାଇ ପିଇ ସାରିକି ତ ଟିକେ ରେଷ୍ଟ ନେଲୁ ବା ଅଧଘଣ୍ଟା ପାଖାପାଖି ବସିଲୁ ସେଇ ଢାବାରେ। ତ ଏଇପଟରେ ସେଇ ସାଜନ ଢାବା। ତ ସେଇ ସାଜନ ଢାବାରେ ଅଧଘଣ୍ଟା ପାଖାପାଖି ବସିଲୁ, କାରଣ ଖରା ଯେଉଁ ରେଟ୍ରେ ଆଜି ହେଉଛି, ମାନେ ଶୁଖୁଆ ହେଇଯିବା କଥା। ସେଥିପାଇଁ ଅଧଘଣ୍ଟା ଖଣ୍ଡେ ଏଇଠି ବସି ତାପରେ ପୁଣି ବାହାରିଲୁ। ତ ଏବେ ଯାଉଛୁ, ଏବେ ବାହାରିବୁ। ତ ଆଉ ଅଛି, ଆଉ ତିନି ଚାରିଟା ଦୋକାନ ଅଛି ଭିଜିଟ୍ କରିବାର। ତ ଭିଜିଟ୍ କରି ସାରିକି ତାପରେ ବାହାରିବୁ। ତ ଏଇଟା ଦେଖିପାରୁଥିବେ, ଏଇଟା ପୁରା NH, ଏଇଟା ଆମର କୋଲକାତା ମୁମ୍ବାଇ NHଟା ପୁରା। ତ ଏପଟେ କୋଲକାତା, ଏପଟରେ ମୁମ୍ବାଇ। ଆମେ ଏଇନା ଯିବୁ ମୁମ୍ବାଇ ଆଡ଼େ। ଆଉ ମୁମ୍ବାଇ ତ ଆମର ଯିବାର ନାହିଁ, ସେଇଠି ଅଧା ବାଟରେ ଭାଙ୍ଗିବୁ। ତ ଚମ୍ପୁଆ ଯିବୁ ଆମେ। ତ ଏଇନା ତୁରୁମୁଙ୍ଗାରେ ଅଛୁ, କାମ ବି ସରିଗଲାଣି। ତ ଆଉ ଟିକେ ପରେ, ଆଉ କିଛି ସମୟ ଭିତରେ ବାହାରିବୁ। ଆଉ ଅଧଘଣ୍ଟା ଖଣ୍ଡେ ପାଖାପାଖି କାମ ଅଛି, ତାପରେ ପଳେଇବୁ ରିଟର୍ନ। ଆଉ ତ ରୁଦ୍ର ଠିଆ ହେଇଛି ସେଠି, ତ ବାଇକ୍ ବି ଠିଆ ହେଇଛି ସେଠି। ମୁଁ କହିଲି ଟିକେ ଏଠି ଭିଡ଼ିଓଟା ଟିକେ ସୁଟିଂ କରିଦିଏ, ତ ଏବେ ପୁଣି ବାହାରିବୁ। ତ ବର୍ତ୍ତମାନ ଆମେ ଏବେ ଫେରୁଛୁ। ତ ଏବେ ହେଇଗଲୁଣୁ ଭଣ୍ଡା ପାଖାପାଖି। ତ ଦେଖିପାରନ୍ତୁ, ଏଇଟା ଗୋଟେ କେଡ଼େ ବଡ଼ ଟର୍ନିଂ ଅଛି, ବହୁତ ବଡ଼ ଟର୍ନିଂଟା, ବହୁତ ବଡ଼ ଟର୍ନିଂଟା। ପୁରା ଜଙ୍ଗଲ, ଦୁଇ ସାଇଡ୍ ପୁରା ଜଙ୍ଗଲ ହିଁ ଜଙ୍ଗଲ।
ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା 10। ଆଉ ତ ମୁଁ ଅଫିସରୁ ଆସି ପହଞ୍ଚିଲା ବେଳକୁ ପାଖାପାଖି 7ଟା 45। ତ ଏଠି ରୁମ୍ରେ ପହଞ୍ଚିଲା ବେଳକୁ ହେଇଗଲା ମୋତେ 8ଟା ପାଖାପାଖି ହେଇଗଲା। ଆଉ ତ ଆସିକି ସାଙ୍ଗେ ସାଙ୍ଗେ ସକାଳ ଥିଲା, ପଖାଳ ଥିଲା, ତ ପଖାଳ ମିକ୍ସଚର୍ ଭଜା ଥିଲା, ତ ଲଗେଇକି ଖାଇଦେଲି। ଖାଇକି ମଜାମଜି ସାରିକି ତ ବସିକି ଏଇ ଭିଡ଼ିଓଟାର ଥମ୍ବନେଲ୍ଟା ବନଉଥିଲି। ଥମ୍ବନେଲ୍ ବି ବନା ସରିଗଲା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା କେତେ, ସେ 10ଟା 11 ହେଇଛି। ଆଉ ତ ମୋତେ ନିଦ ବି ପୁରା ବହୁତ ଜୋର ଲାଗିଲାଣି ଆଉ ବହୁତ ଜୋର ଟାୟାର୍ଡ଼ ବି ଲାଗୁଛି। ଆଜି ପାଖାପାଖି ଟ୍ରାଭେଲ୍ ହେଇଯାଇଛି 100 କିଲୋମିଟର ପୁରା ବାଇକ୍ରେ। ତ ଯିବା 50, ଆସିବା 50, 100 କିଲୋମିଟର ହେଇଗଲା। ଆଉ ପୁରା ବହୁତ ବି ଟାୟାର୍ଡ଼ ଲାଗୁଛି। ତ ଟାଇମ୍ ବି ହେଇଗଲାଣି 10ଟା 10-15 ପାଖାପାଖି ହେଇଗଲାଣି।
ନିଦ ବି ପୁରା ବହୁତ ଲାଗିଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଏଣ୍ଡ କରିବା ପୂର୍ବରୁ ଆପଣଙ୍କୁ ଯଦି ମୋ ବ୍ଲଗ୍ଟା ଭଲ ହେଇଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦେବେ, ଯେତେବେଳେ ଏଇ ଭିଡ଼ିଓ ଅପଲୋଡ଼ ହେବ ଆପଣ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା, bye bye, good night.